ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଇମ୍ରାନ ଖାଁ ଆଶଙ୍କା କରୁଥିଲେ ତାଙ୍କୁ ଗିରଫ କରାଯାଇପାରେ, ଆଉ ସେଇଥିପାଇଁ ତାଙ୍କ ସମର୍ଥକ ମଧ୍ୟ ବିଭିନ୍ନ ସମୟରେ ସେ ଅପିଲ କରିଛନ୍ତି, ମୁଁ ଆରେଷ୍ଟ ହୁଏ, ମୋତେ ମାରିଦିଅନ୍ତୁ, କିନ୍ତୁ ତା ସତ୍ତ୍ୱେ ତୁମେମାନେ ଆନ୍ଦୋଳନ ଜାରି ରଖିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କୁ ଆରେଷ୍ଟ କରାଯାଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏରେଷ୍ଟ କଥା ଯେତେବେଳେ ଆମେ କହିବା, ଅନେକ ଦିନରୁ ପ୍ରସଙ୍ଗ ଚାଲିଥିଲା ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ। ଏବଂ ଯେହେତୁ ଇମ୍ରାନ ଖାନଙ୍କର ଆମେ ଦେଖୁଛୁ ପାକିସ୍ତାନରେ ତାଙ୍କ ସମର୍ଥକଙ୍କ ସଂଖ୍ୟା ଅଧିକ ଏବଂ ମଝିରେ ମଧ୍ୟ ବହୁତ ପ୍ରୋଟେଷ୍ଟ ହେଇଥିଲା ଯେତେବେଳେ ତାଙ୍କ ସହଯୋଗ ମନ୍ତ୍ରୀଙ୍କୁ ଆରେଷ୍ଟ କରାଯାଇଥିଲା। ତେବେ ଆଜି ଯୋଉ ସେ କାରକୁ ଘେରିଗଲେ ବା ତାଙ୍କର ଯୋଉ ରେଞ୍ଜର୍ସ ମାନେ ତାଙ୍କୁ ଆରେଷ୍ଟ କଲେ, ଯୋଉ କଥା ଆପଣ ସୂଚନା ଦଉଥିଲେ ଟିକେ ପୂର୍ବରୁ, ଦେଖନ୍ତୁ ବର୍ତ୍ତମାନ ତାଙ୍କର ଯୋଉ ଦୋଷାରୋପ ବି ଯୋଉ ବର୍ତ୍ତମାନ ସରକାର ଯାହା କହିବା କଥା ଯେ ବର୍ତ୍ତମାନ ପାକିସ୍ତାନ ସରକାର ଆଗାମୀ ଦିନରେ ବହୁତ ପ୍ରକାର ଚେଷ୍ଟା କରି ଆସୁଥିଲା ବିଗତ ଦିନରେ ମଧ୍ୟ ଗିରଫ କରିବା ପାଇଁ, ଏବଂ ଆଜି ଯୋଉ ପ୍ରକାର ଗିରଫ କରାଯାଇଛି ଏଥିରେ ତାଙ୍କ ସମର୍ଥକ ମାନେ ନିହାତି ଭାବରେ ଗୋଟେ ପ୍ରକାର ତାଙ୍କୁ ଆଘାତ ଲାଗିଛି ଆମେ କହିବା, କାରଣ ସେମାନେ ମଧ୍ୟ ଚାହୁଁନଥିଲେ ଯେ ତାଙ୍କର ନେତା ବି ଆଗାମୀ ଦିନରେ ଯାହାକୁ ସେ ପ୍ରଧାନମନ୍ତ୍ରୀ ଦେଖିବାକୁ ଚାହିଁବେ ପାକିସ୍ତାନରେ, ସେ ଗିରଫ ହୁଅନ୍ତୁ, ଏ କଥା ସେମାନେ କେବେ ଚାହୁଁଥିଲେ। ତାଙ୍କ ସମର୍ଥକ ବର୍ତ୍ତମାନ ଯୋଉ ଭିଡ କରିଥିଲେ, ସେମାନେ ବର୍ତ୍ତମାନ ବିଭିନ୍ନ ସହରରେ ଯୋଉ ତାଙ୍କର ନାରାବାଜି ଆରମ୍ଭ ହେଲାଣି ଏବଂ ସେମାନେ ମଧ୍ୟ ତାଙ୍କ ମୁକ୍ତି ପାଇଁ ଯୋଉ କଥା ଆମେ କହିବା ପ୍ରଚେଷ୍ଟା କରିଥିଲେ। ତେଣୁ ତାଙ୍କ ଓକିଲମାନେ ଯେମିତି କହୁଛନ୍ତି ଟର୍ଚର କରାଯାଉଛି ବୋଲି, maybe it's not true, but କିନ୍ତୁ ତାଙ୍କୁ ଯୋଉ ଗିରଫ କରିବା କଥା ସୂଚନା ଦେଲେ, ବାସ୍ତବିକ ଏହା କୋର୍ଟର ନିର୍ଦ୍ଦେଶ ନିହାତି ହେଇଥିବ, କାରଣ ଏଥିରେ ଆଗରୁ ମଧ୍ୟ ଚେଷ୍ଟା କରାଯାଇଥିଲା ତାଙ୍କୁ ଗିରଫ କରିବା ପାଇଁ ଏପରି ପରିସ୍ଥିତିରେ।
ତେଣୁ ଯେଉଁ କଥାଟି ମଧ୍ୟ ଆମେ ଆଲୋଚନା କରୁଥିଲୁ, ରାଜନୈତିକ ଭାବରେ ୟାକୁ ଆପଣ ଦେଖୁଛନ୍ତି କି ଯେ ଏଭଳି ଆକ୍ରୋଶମୂଳକ ଢଙ୍ଗରେ ତାଙ୍କୁ ଗିରଫ କରାଯାଇଛି?
ଅବଭିୟସଲି ଆଗରୁ ମଧ୍ୟ ଏ କଥାକୁ ରାଜନୈତିକ ରଙ୍ଗ ଦିଆଯାଇଥିଲା ଏବଂ ସରକାର ମଧ୍ୟ ଚାହୁଁଥିଲେ ଯେ ତାଙ୍କୁ କିପରି ଉପାୟରେ ତାଙ୍କୁ ଗିରଫ କରାଯାଉ ଏବଂ ଯାହାଦ୍ୱାରା କଣ ହବ ନା ଆଗାମୀ ଦିନରେ ସରକାରର ଯୋଉ ପତନ, ଯୋଉ ତାଙ୍କର ପ୍ରଚେଷ୍ଟା ଥିଲା ପ୍ରଧାନମନ୍ତ୍ରୀ ପଦ ପାଇଁ ବା ରାଷ୍ଟ୍ରକୁ ଦଖଲ କରିବା ପାଇଁ, ତାଙ୍କ ସମର୍ଥକ ମାନେ ଚାହିଁଥିଲେ ଯେ ଆମ ନେତା ଆଉଥରେ ଆସନ୍ତୁ, ଶାସନ ଗ୍ରହଣ କରନ୍ତୁ, ସେ ସବୁକୁ ଆକ୍ଚୁଆଲି ସରକାରୀ ଦଳ ଚାହୁଁନଥିଲା। ତେଣୁ ଏହା ଗୋଟେ ପ୍ରକାର ରାଜନୈତିକ ମସୁଧା ମଧ୍ୟ।